ଖୁସି ଲାଗୁଛି। ଆଉ ଆପଣମାନେ ନବୀନ ସରକାରଙ୍କର ଆଶୀର୍ବାଦ ସବୁବେଳେ ଶଙ୍ଖ ଚିହ୍ନ ପାଇଁ ରହିବା ଦରକାର। ଦୁଇଟି ନଷ୍ଟ ନ କରିକି ଠିକ ଲୋକଙ୍କୁ ଦିଅନ୍ତୁ ଆପଣମାନଙ୍କ।
ନିଶ୍ଚୟ ଭାବରେ ବିଗତ 2 ମାସ ହେଲାଣି ସବୁ ଗୁରୁଜନମାନେ ଆଉ ଭାଇ ଭଉଣୀମାନେ ଯେଉଁଭଳିଆ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଢେଙ୍କାନାଳ ସାଂସଦ କ୍ଷେତ୍ରରୁ, ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟକୁ, ମୁଁ ମୋର ବିୟଣ୍ଡ ଏକ୍ସପେକ୍ଟେସନ୍ସ। ମୁଁ ନିଶ୍ଚୟ ଭାବରେ ଆଗାମୀ ଦିନ ପାଇଁ ବହୁତ ଏକ୍ସାଇଟେଡ଼। ହଁ, ମୁଁ ବହୁତ ଏକ୍ସାଇଟେଡ଼। ଆଉ ନିଶ୍ଚୟ ଭାବରେ ଗୋଟେ ଜିନିଷ କହିବି, ଢେଙ୍କାନାଳ ଅନୁଗୁଳ ସବୁବେଳେ ବିଜୁ ଜନତା ଦଳର ଗଡ଼ ହେଇକି ରହିଛି, ଆଗାମୀ ଦିନ ମଧ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦିଲ ସେ ସ୍ନେହ କରନ୍ତି। ଏଠିକାର ନିର୍ବାଚନ ମଣ୍ଡଳ ସବୁ ଗୁରୁଜନମାନେ କୁହନ୍ତୁ କିମ୍ବା ସବୁ ବର୍ଗର ଲୋକମାନେ ସମସ୍ତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମୋତେ ମଧ୍ୟ ସେତିକି ସ୍ନେହ ମିଳିଛି। ମୁଁ ସମସ୍ତଙ୍କୁ କୃତଜ୍ଞ ଜତେଇ ଦେଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ କରିବି ଯେ ଯେଉଁଭଳି ବିପୁଳ ପରିମାଣରେ ମୋତେ ସମର୍ଥନ ଦେଇଛନ୍ତି। ଆଉ ମୁଁ ଭାବୁଛି 25 ତାରିଖ ଦିନ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେବ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ, ଦୁଇଟା ବିଧାନସଭା ଲୋକସଭାରେ ରେକର୍ଡ଼ ସୃଷ୍ଟି ହେବ ବୋଲି ମୋର ଆଶା ଦୃଢ଼ ବିଶ୍ୱାସ।
ଅପିଲ କ'ଣ କରିବେ ଢେଙ୍କାନାଳବାସୀଙ୍କୁ? ଅପିଲ କ'ଣ କରିବେ?
ଢେଙ୍କାନାଳବାସୀଙ୍କୁ ମୁଁ ତ ଯୁବକ ହିସାବରେ ସବୁ ଜାଗାରେ କହି ଆସିଛେ, ପାଠପଢ଼ା ହେଉ, ଖେଳକୁଦ ହେଉ, ମୁଁ ନିଶ୍ଚୟ ଭାବରେ ଦେଶସ୍ତରୀୟ ହେଉ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୋର ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଭାବରେ ଉପରକୁ ନେଇକି ଯିବି। ଏଇଟା ମୋର କମିଟମେଣ୍ଟ ରହିଲା।
25 ତାରିଖ ଲୋକମାନଙ୍କୁ ଅପିଲ କରିବେ ଯେ ଆସିକି ଭୋଟ ଦିଅନ୍ତୁ?
ନିଶ୍ଚୟ ଭାବରେ ଏଇଟା ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ଅଧିକାର। ଆଉ ମୋର ଆଶା ଯେ ସମସ୍ତେ ନିଶ୍ଚୟ ଭାବରେ ଆସିବେ ଭୋଟ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଗତ 25 ବର୍ଷ ହେଲାଣି ଏତେ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ରଖିଛନ୍ତି, ଲୋକମାନେ କାହିଁକି ଊଣା ରଖିବେ? ଆଜି ପର୍ଯ୍ୟନ୍ତ ଊଣା ରଖିନାହାନ୍ତି, ଆଗାମୀ ଦିନରେ ମଧ୍ୟ ଊଣା ରଖିବେନି। ଆମେ ମଧ୍ୟ ଡାକ୍ତର ହିସାବରେ ମଧ୍ୟ ମୋର ମଧ୍ୟ ବହୁତ ଆଶା ଅଛି ଯେ ଅଞ୍ଚଳର କୌଣସି ଲୋକ ଯେମିତି କେବେ ରୋଗଗ୍ରସ୍ତ ହେବେନି, ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ହେବ, ବଡ଼ ବଡ଼ ହସ୍ପିଟାଲ ଗଢ଼ି ଉଠିବ, ସେଟା ମୋର ଆମ୍ବିସନ୍ ଅଛି ମୋର ନିର୍ବାଚନ ମଣ୍ଡଳୀ ପାଇଁ।